ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଯଶିପୁର ବ୍ଲକ ଅନ୍ତର୍ଗତ ଜାମୁଦା ସାହି ପଞ୍ଚାୟତ ସ୍ଥିତ ଗୌଡ଼ଙ୍ଗାରୁ ପଦ୍ମପୁର ପର୍ଯ୍ୟନ୍ତ ଭାରତୀୟ ଜନତା ଦଳ ଜୋରଦାର ପ୍ରଚାର କରିଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଥିବାରୁ ଯଶିପୁର ବ୍ଲକର 41 ନମ୍ବର ଜୋନ୍ର ପ୍ରାର୍ଥୀ ଶ୍ରଦ୍ଧାଞ୍ଜଳି ନାୟକ ପ୍ରଥମେ ଗୌଡ଼ଙ୍ଗାର ଶିବ ମନ୍ଦିର ଓ ବାସନ୍ତୀ ମାଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ତାପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ଓ ବିଜୟୀ ହେବା ଲକ୍ଷ୍ୟ ଉଦ୍ଦେଶ୍ୟରେ ଦ୍ୱାର ଦ୍ୱାର ବୁଲିବା ସହିତ ରୋଡ୍ ଶୋ ମାଧ୍ୟମରେ ପ୍ରଚାର କରିବା ସହିତ ଗୁରୁଜନଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ରୋଡ୍ ଶୋ ଗୌଡ଼ାଙ୍ଗରୁ ବାହାରି ଭୂପଡ଼ ଦେଇ ପଦ୍ମପୁର ପର୍ଯ୍ୟନ୍ତ ଯାଇଥିଲା। ଏହି ରୋଡ୍ ଶୋ ସମୟରେ ଭାରତୀୟ ଜନତା ଦଳର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନରେନ୍ଦ୍ର ନାଥ ସାହୁ, ଜିଲ୍ଲା ଉପସଭାପତି ପୂର୍ଣ୍ଣଚନ୍ଦ୍ର ମୁର୍ମୁ, ମଣ୍ଡଳ ସଭାପତି ରଣଜିତ ପ୍ରସାଦ, ରାଜୁରାମ ପ୍ରଭୃତି କର୍ମକର୍ତ୍ତା ଉପସ୍ଥିତ ଥିବା ସହିତ ଶହ ଶହ ସଂଖ୍ୟାରେ କର୍ମକର୍ତ୍ତା ଉପସ୍ଥିତ ଥିଲେ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ। ମୟୁରଭଞ୍ଜ ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।